ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆମେ କେବଳ ଚାଷ ଭିଡ଼ିଓ ହିଁ ଦେଖାଇଥାଉଁ। ତେଣୁ ଆଜି ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ଗତକାଲି ଗଲା ମହାବାତ୍ୟା, ଯିଏକି ଯାହାର ନାମ ଥିଲା ଦାନା, ସିଏ 2 ଦିନ ହେଲା ବାତ୍ୟା ସହ ପହରଦିନ ରାତିରେ ତାର ବାତ୍ୟାର ଯେଉଁ ତାର କରାମାତି ଦେଖେଇଥିଲା ଏବଂ ଗତକାଲି ଯେଉଁ ଦିନଯାକ ବର୍ଷା, ଏଇ ବର୍ଷାରେ ଯେଉଁ ଧାନ ଚାଷୀ ଭାଇମାନେ ଯେଉଁ ଅସୁବିଧାରେ ପଡ଼ିଛନ୍ତି, ଧାନ ଚାଷ ଯେଉଁ କ୍ଷତି ହେଇଛି, ସେଇ ବାବଦରେ ତ ଆସନ୍ତୁ, ଜଣେ ଚାଷୀ ଭାଇ ଏଠି ଅଛନ୍ତି, ମଉସା ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ପ୍ରକୃତରେ ଏ ବାତ୍ୟା ଯୋଗୁଁ କିମ୍ବା ଏ ବର୍ଷା ଯୋଗୁଁ ଧାନ କେତେ କ'ଣ କ୍ଷତି ହେଇଛି ଏବଂ ଧାନ ହେବ କି ହେବନି। ଏବଂ ଆମେ ଯେଉଁ ଅଞ୍ଚଳରେ ଛିଡ଼ା ହେଇଛୁ, ଏଇ ଅଞ୍ଚଳରେ ଦେଖନ୍ତୁ, ଆମ ପଛପଟରେ ଯେଉଁ ଧଳା କଲର୍ ଦେଖାଯାଉଛି, ଇଏ ହେଉଛି ବୁଢ଼ାବଳଙ୍ଗ ଏବଂ ସନ ନଦୀରେ ଯେଉଁ ପାଣି ଧୀରେ ଧୀରେ ମାଡ଼ି ଆସୁଛି। ତେଣୁ ଆପଣମାନେ ଜାଣିଛନ୍ତି, ଯେଉଁ ପୂର୍ବରୁ ଯେତେବେଳେ ଚାଷୀ ଚାଷ କରିଥିଲା, ସେତେବେଳେ ବହୁତ ପରିଶ୍ରମ କରି, ବର୍ଷା ନଥିଲା, ପାଣି ଯେଉଁ ପର୍ସନାଲ ଯେଉଁମାନେ ସେଲ କରୁଛନ୍ତି, ସେମାନଙ୍କ ପାଖରୁ ଘଣ୍ଟାକୁ 50 ଟଙ୍କା 60 ଟଙ୍କା ଦରରେ ପାଣି କିଣି ବହୁତ କଷ୍ଟରେ ଚାଷ କରିଥିଲା। ପର ମୁହୂର୍ତ୍ତରେ ବର୍ଷା ହେଲା। ଯଦି ବର୍ଷା ହେଲା, ବହୁତ ପରିଶ୍ରମ କରି ସାର ମସଲା ଦେଇ ଚାଷୀ ଜଣେ ଚାଷ କରିଛି। ତେଣୁ ବର୍ତ୍ତମାନ ବାତ୍ୟା ପୁଣି ଯାହା ହେଲା ହେଲା, ପୁଣି ବର୍ତ୍ତମାନ ବନ୍ୟା ମାଡ଼ି ଆସୁଛି। ତେଣୁ ଆସନ୍ତୁ, ଜଣେ ଚାଷୀ ଅଛନ୍ତି ଆମ ପାଖରେ, ମଉସାଙ୍କୁ ପଚାରି ବୁଝିବା ଏ ଯେଉଁ ବାତ୍ୟା ବର୍ଷା ଯୋଗୁଁ ୟା ପରେ ଧାନ କେମିତି କ'ଣ ହେଇପାରିବ ନା ପାରିବନି, କ'ଣ କଥା। ମଉସା ନମସ୍କାର।
ନମସ୍କାର।
ଆମ ଚ୍ୟାନେଲକୁ ହଜାର ହଜାର ଲୋକ ଦେଖୁଛନ୍ତି, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ବଳରାମ ବେହେରା। ମୁଁ 2 ଏକର ଜମିରେ ଚାଷୀ। ଚାଷ କରିଥିଲି, 40,000 ଟଙ୍କା ଖର୍ଚ୍ଚ ହେଇଛି। ଆଉ ବନ୍ୟାରେ ତ ବୁଡ଼ିଗଲା, ଦେଖୁଛନ୍ତି।
ଆଚ୍ଛା, ମୋତେ ଟିକେ କଥା ମଉସା କୁହନ୍ତୁ, ଆପଣଙ୍କର ଯେଉଁ ଯେତେବେଳେ ଧାନ ରୁଆ ରୁଇ କରିଥିଲେ, ସେତେବେଳେ ତ ବର୍ଷା ହେଇନଥିଲା, ଅଲ୍ ଓଡ଼ିଶାରେ ଚହଳ ପଡ଼ିଥିଲା, ବର୍ଷା ହଉନି, ଧାନ ଚାଷୀମାନେ କ'ଣ କରିବେ? ତ ସେତେବେଳେ ଆପଣ କେମିତି କ'ଣ କରିଥିଲେ?
ଦୁରିଆରୁ କେଉଁଠୁ ମେସିନ୍ ପକେଇକି ଅମୁକ କରିକି ଖର୍ଚ୍ଚ ବହୁତ ଗୁଡ଼ାଏ କରିକି ଆଉ ଚାଷ କରିଛୁ। ସେଇ ତ ବନ୍ୟାରେ ଚାଲିଗଲା, କ'ଣ କରିବା ଆଉ?
ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ଦେଖୁଛେ ଏଇ ଧଳା କଲର, ଇଏ ଯେଉଁ ବନ୍ୟା, ଯେଉଁ ବାତ୍ୟାଟା ଗଲା, ଏ ବାତ୍ୟାରେ କିଛି ଖରାପ ହେଇଛି?
ଖରାପ ହେଇଛି, ଥୋଡ଼କୁ ଫଟେଇ ଦେଇଗଲା। ଏଇ ଯେ ଥୋଡ଼ ବାହାରି ଆସୁଥିଲା ବା ଟିକେ ଟିକେ ପାଣି ଆସୁଥିଲା, ସେ ସବୁ ଫଟେଇକି ତଳେ ପଡ଼ିଗଲା।
ତ ବର୍ତ୍ତମାନ ଆମେ ଦେଖୁଛୁ ଏଇ ବନ୍ୟା ମାଡ଼ି ଆସୁଛି, ଇଏ ତ ଧୀରେ ଧୀରେ ଏ ଚକ ଆପଣଙ୍କର ଯୋଉ ମାଡ଼ି ଆସୁଛି, ଇଏ ପୁଣି ଆ ପରେ ବନ୍ୟା ପାଣି ମାତିଯିବ।
ମାତିଯିବ, ହଁ, ମାତିଗଲେ ଇଏ ପୁରା ଚାଲିଯିବ, କିଛି ହବନି।
ତାହେଲେ ବର୍ତ୍ତମାନ ଆପଣ ସରକାରଙ୍କୁ କ'ଣ କହିବେ ଏ ବାବଦର?
ସରକାରକୁ ଦୁଃଖଟା ଜଣେଇବା, ସରକାର କ'ଣ ବୁଝିବ?
ଆପଣଙ୍କର ତ 40,000 ଟଙ୍କା ଅଲରେଡ଼ି ଖର୍ଚ୍ଚ କରିକି ଚାଷ କରିଛନ୍ତି।
ଏ ଲୋନ୍ କରିକି ଚାଷ କରିଛେ।
ତାହେଲେ ସେ ଯଦି ଧାନ ତ ହେଇପାରିବନି, ତାହେଲେ 40,000 ଟଙ୍କା ଗଲା।
ଆଗେ କ'ଣ କରିବା? କେମିତି ସୁଝିବା?
ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଅଲ୍ ଓଡ଼ିଶାରେ ଏଇଭଳି ପରିସ୍ଥିତି ଘଟିଛି ଚାଷୀ ଭାଇମାନଙ୍କର। ଖାଲି ଧାନ ଚାଷ ନୁହଁ, ପନିପରିବା ଚାଷ ଅଲରେଡ଼ି ଯେଉଁ ପନିପରିବା ଚାଷୀ ଭାଇମାନେ ଚାଷ ସାରି ଦେଇଥିଲେ, କୋବି ଲଗେଇ ଦେଇଥିଲେ, ବାଇଗଣ ଲଗେଇ ଦେଇଥିଲେ, ଶାଗ, ବିଭିନ୍ନ ପ୍ରକାର ଶାଗ ସବୁ ବୁଣି ଦେଇଥିଲେ। ତେଣୁ ସିଏ ସମ୍ପୂର୍ଣ୍ଣ ମାତ୍ରାରେ ଚାଲିଯାଇଛି। ଅମୃତଭଣ୍ଡା କୁହନ୍ତୁ, କଦଳୀ କୁହନ୍ତୁ, ସବୁ ଗଛ ଗଡ଼ି ଯାଇଛି, ଚାଲିଯାଇଛି। ତେଣୁ ଏ କଥା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ କାନରେ ବାଜିବା ଦରକାର ଏବଂ ଧାନ ଚାଷଠୁ ଆରମ୍ଭ କରି ପନିପରିବା ଚାଷ ପର୍ଯ୍ୟନ୍ତ ଯେକୌଣସି ଚାଷ, ଚାଷୀ ଭାଇମାନେ ଯେଉଁ ପଇସା ଇନଭେଷ୍ଟ କରି ଯେଉଁ ଚାଷ କରିଛନ୍ତି, ସେ କେମିତି ଉପଯୁକ୍ତ ମୂଲ୍ୟ ପାଇପାରିବେ କିମ୍ବା ସରକାରଙ୍କଠୁ ସାହାଯ୍ୟ ପାଇପାରିବେ, ଏହି ସାହାଯ୍ୟ ହିଁ ଚାଷୀମାନେ ଚାହୁଁଛନ୍ତି। ତେଣୁ ସରକାର ନିଶ୍ଚିତ ୟା ପରେ ଆକୁ ଗୋଟିଏ ଚେକ୍ କରି ଯଥାଶୀଘ୍ର ଏମାନଙ୍କର ଉପଯୁକ୍ତ ପଇସା ଦେଲେ ଚାଷୀ ଭାଇମାନେ ଉପକୃତ ହେବେ।
ଉପକୃତ
ଭାଇ ନମସ୍କାର।
ନମସ୍କାର।
ଆମେ ଜାଣିଛୁ, ଯେଉଁ ଏଇ ବାତ୍ୟାରେ ଚାଷୀ ଭାଇମାନଙ୍କର ସମସ୍ତଙ୍କର ବହୁତ ମନ ଦୁଃଖ, ହଜାର ହଜାର ଏକର ଜମିରେ ଏଠି ପାଣି ମାଡ଼ି ଯାଇଛି। ତେଣୁ ଆମ ଚ୍ୟାନେଲକୁ ହଜାର ହଜାର ମାତ୍ରାରେ ଲୋକ ଦେଖୁଛନ୍ତି, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଅଜୟ କୁମାର ମାଳିକ, ପୂର୍ବତନ ସମିତି ସଭ୍ୟ ଗନିପୁର ତଥା ପତ୍ରିପା ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି ବିଦ୍ୟାସ୍ମିତା ମାଳିଙ୍କର ପ୍ରତିନିଧି। ଏଇ ଯେଉଁ ବାତ୍ୟା ଦାନା ଯେଉଁଭଳି ପ୍ରସାର ପ୍ରସାର ହେଇଥିଲା, ବିଶେଷ କରି ବେଶୀ ନହେଲେ ବି ମଧ୍ୟ ହେଇଛି, ବାତ୍ୟା ହେଲା। ଏବଂ ବାତ୍ୟା ପରେ ପରେ ନଦୀର, ଏଟା ହେଉଛି ସୁନ ନଦୀ। ଏ ନଦୀର ପାଣି ମଧ୍ୟ, ସୁନ ପଳଙ୍ଗ ଗଙ୍ଗାର ପାଣି ମଧ୍ୟ ବଢ଼ିଛି ଏବଂ ଚାଷୀ ଯେଉଁମାନଙ୍କର ଧାନ ଫସଲ ହେବା କଥା, ସେ ଚାଷ ବର୍ତ୍ତମାନ ଏଇ ଯେଉଁ ପାଣି ମାଡ଼ିଗଲା ପଙ୍କ କି ସେ ଚାଷ କିଛି କ୍ଷତି ହେବାକୁ ଯାଉଛି। କଥା ହେଉଛି, ସରକାରଙ୍କର ଯେଉଁ ଚାଷୀମାନଙ୍କ ପାଇଁ ଅଛି, ତାକୁ ନିଶ୍ଚିତ ଭାବରେ ଚାଷୀଙ୍କୁ ଯେତେ ଚାଷୀଙ୍କର ଇଏଟାକୁ ଆମେ ଦେଇପାରିବାନି, ତାଙ୍କ କ୍ଷତି ଯେତିକି ହେଇଛି ଆମେ ଦେଇପାରିବା ନାହିଁ। କିନ୍ତୁ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ, ଚାଷୀମାନଙ୍କୁ ଯେମିତି ତାଙ୍କ ପାରିଶ୍ରମିକ ପାଇପାରିବେ ଏବଂ ସେମାନେ ଚାଷୀ ହେଲେ ଆମର ଦେଶର ଭବିଷ୍ୟତ, ସେମାନେ କେମିତି ପାଇବେ ତା ପ୍ରତି ଧ୍ୟାନ ଦେବେ। ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି। ତାପରେ ଏଇ ଯେଉଁ ବାତ୍ୟା ଆସିଲା ପରେ ଆମେ ଏ ଯେଉଁ ସବୁ ପଞ୍ଚାୟତର ଫ୍ରି କିଚେନ ହେଇଥିଲା। ଫ୍ରି କିଚେନ ହେଇକି ଲୋକଙ୍କୁ ଉଠା ହେଇକି ରଖା ହେଇକି ଆଜି ପର୍ଯ୍ୟନ୍ତ ମଧ୍ୟ ଫ୍ରି କିଚେନର ଖାଉଛନ୍ତି। ସମସ୍ତ ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତେ ସରପଞ୍ଚ ଯେତିକି ଭାଇ ଭଉଣୀମାନେ ଅଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଏବଂ ସରକାରଙ୍କର ଆର୍ଥିକ ସାହାଯ୍ୟ ଏତେ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ଫେର ବି ତାଙ୍କ ନିଜ ଇଏରୁ ପଇସାରୁ ସେ ଖର୍ଚ୍ଚ କରିକି ସମସ୍ତଙ୍କୁ ମାନେ ଦେଇଛନ୍ତି ଫ୍ରି କିଚେନ କରିକି। ତେଣୁ ଏଇ ବାବଦରେ ଆଜି ସକାଳେ ଆମର ଏଠିକାର ଯୋଉ ସରପଞ୍ଚ ବିଦ୍ୟାସ୍ମିତା ମହାଳିକ, ଯିଏ ଏମଏଲଏ କ୍ୟାଣ୍ଡିଡେଟ୍ ବିଜେଡିର ଥିଲେ, ସେ ଫୋନ ମାରିଲେ ଯୋଉ ବିଡିଓଙ୍କୁ, ଅବଡାର ଟିମ୍ ପଠେଇଥିଲେ। ଏଠି ଆମର ଚକୁଳିଆ ବାଘମରା ଯେଠି ଅଛି, ହାମଲେଟ ଭିଲେଜ ହେଉଛି ବାଘମରା, ସେଠି କିଛି ଲୋକ ଆମର 15-16 ପରିବାର ଫସିକି ଥିଲେ। ଏବଂ ତା ପାଇଁ ଆମର ତହସିଲଦାର ଯାଇଥିଲେ, ପୋଲିସ ପ୍ରଶାସନ, ଆମେ ସବୁ ଯାଇଥିଲୁ ଏବଂ ଯାଇପାରିଲେନି। ଏତେ ଯୋଉ ସେ ଜଙ୍ଗଲ ଭିତରେ, ଏତେ ଗଛ ଭିତରେ ଆମେ ପଶି ପାରିଲୁ ନାହିଁ। ସେଠୁ ଆମେ ଫେରି ଆସିଲୁ। ଫେରି ଆସିଲା ପରେ ତାଙ୍କୁ ସରପଞ୍ଚ କ'ଣ ମୁଢ଼ି, ମିକ୍ସଚର, ତାଙ୍କ ଯାହା ଶୁଖିଲା ଖାଦ୍ୟ କିଛି ତାଙ୍କୁ ସେଠି ପଠେଇଛନ୍ତି ଏବଂ ତାଙ୍କୁ ଦିଆଯାଇଛି। ନିଶ୍ଚିତ ଭାବରେ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନର ଯେ ସରକାର ଅଛନ୍ତି, ଯୋଉ ପୂର୍ବତନ ସରକାର ଯିଏ ଥିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସିଏ ଯୋଉ ଜିରୋ କାଜୁଆଲିଟି ଯୋଉ ଧ୍ୟାନ ଦଉଥିଲେ, ବନ୍ୟା ବାତ୍ୟା ବେଳେ ଯୋଉ ଭଳିଆ ବିପଦ ବେଳେ ଜିରୋ କାଜୁଆଲିଟି କରୁଥିଲେ, ତାଙ୍କୁ ଅନୁଧ୍ୟାନ କରିବା ଦରକାର। ହେଲେ ଜନସାଧାରଣଙ୍କର ଆଉ ଅସୁବିଧା ହବ ନାହିଁ। ସେଇଟା ଉପରେ ଧ୍ୟାନ ଦେବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ। ସରକାର ସେଟାକୁ ଧ୍ୟାନ ଦିଅନ୍ତୁ ଏବଂ ଯେଉଁଭଳି ପ୍ରଚାର ପ୍ରସାର ହେଇଥିଲା, ସେଭଳି ଭଗବାନଙ୍କ ଇଚ୍ଛାରେ, ବାବା ଏଠି ଆମର ଗୋପୀନାଥ ଅଛନ୍ତି, ମା କନକ ଦୁର୍ଗାଙ୍କର ଦୟାରେ ସେଭଳି ହେଇନାହିଁ। ଯାହା ହଉ ଲୋକଙ୍କ ଭଲରେ ଅଛନ୍ତି।
ତ ଘଟଣା ହେଉଛି, ଏଇ ଚାଷୀ ଭାଇମାନେ ପୂର୍ବରୁ ଆମମାନଙ୍କୁ କହୁଥିଲେ ଯେ ଗୋଟିଏ ଗୋଟିଏ ଏକର ଜମିରେ 20,000, 22,000, 18,000 ଟଙ୍କା ଲେଖା ଖର୍ଚ୍ଚ କରିକି ଯେଉଁ ଚାଷୀ ଭାଇମାନେ ଚାଷ କରିଥିଲେ, ଆଜି ଚାଷ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଚାଲି ଯାଉଛି। ତେଣୁ ଆମମାନଙ୍କର ବିଶ୍ୱାସ ଅଛି, କେବଳ ଆପଣମାନଙ୍କ ଦ୍ୱାରା ଯେଉଁ ରାଜ୍ୟ ସରକାରଙ୍କ ପାଖରେ କେମିତି ଏ କଥା ପହଞ୍ଚିବ ଏବଂ ସେମାନଙ୍କର ଉପଯୁକ୍ତ ସାହାଯ୍ୟ ପାଇପାରିବେ, ସେଇଟା କେବଳ ଆପଣମାନେ ହିଁ ଚିନ୍ତା କରି ପ୍ରଶାସନ ପାଖରେ ପହଞ୍ଚାଇବେ। ଏଇଟା ହେଉଛି ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନୁରୋଧ। ଏବଂ ଆମ ଚ୍ୟାନେଲକୁ ଆପଣ ଯେଉଁ ଏଇ ସମୟ, ମୂଲ୍ୟବାନ ସମୟ ଟିକେ ଦେଇଛନ୍ତି, ଏଇଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି। ନମସ୍କାର।
ନମସ୍କାର।